ହ୍ୟାଲୋ।
ଜଗନ୍ନାଥ।
ଜୟ ଜଗନ୍ନାଥ। ସଞ୍ଜୟ ଭାଇ କହୁଛନ୍ତି ତ?
ହଁ।
ଏଇ ଯୋଉ ଭିଡିଓଟି ଛାଡ଼ିଲେ ମତେ ବହୁତ ଭାରି ଦୁଃଖ ଲାଗିଲା।
ହଁ।
ମାନେ କେମିତି ତସ୍କରୀ ହଉଛି କଣ ମୁଁ କହିବି, ଗୋମାତାର ଏମିତି ପୁରା ହାଲତ ହେଇଗଲାଣି।
ହଁ।
ଭାଇ, ମୁଁ ଫୋନ କରିଥିଲି ସେଇଥିପାଇଁ ଟିକେ ଆପଣଙ୍କ ସାଙ୍ଗରେ ସେମିତି ମଝିରେ ମଝିରେ କଲ୍ କରେ ଆଉ ଏମିତି ତମ ଭିଡି
ଆପଣଙ୍କ ନାଁ ହଉଛି ମାନସ ବେହେରା, କୁହନ୍ତୁ।
ଆଜ୍ଞା।
ହଁ।
ଆଜ୍ଞା, ଆଉ ସେମିତି ଗୋଟା କଣ ଭିଡିଓ, ମାନେ ମୁଁ ଗୋଟେ ଜାଗୃତ କିଷାନର ସେଥିରେ ବି ଦେଖିଥିଲି, ଭିଡିଓ ଟି ବି ଦେଖିଥିଲି।
ହୁଁ ହୁଁ।
ତାଙ୍କର ଗୋଟେ ଛାଡିଥିଲେ, ଫଟୋ ଟିକେ ଛାଡିଥିଲେ, ଆଉ ଆପଣ ବି ଛାଡିଛନ୍ତି। ମୁଁ ସେଇଗୁଟା ଦେଖି ଭାରି ଦୁଃଖ ଲାଗିଲା।
ହୁଁ ହୁଁ।
ଲୋକ ଏମିତି ପୁରା
ହୁଁ ହୁଁ।
ମାନେ ଗୋମାତା କଣ ହଇରାଣ କେତେ ଇଏ। କାଲି ଗୋଟେ ୟୁଟ୍ୟୁବ ରେ ଗୋଟେ ଠାକୁରଙ୍କର ଗୋଟେ ଇଏ ଦେଖୁଥିଲି, ହନୁମାନଙ୍କର ଇଏ।
ହଁ ହଁ।
ମାନେ ଗୋମାତା କେତେ ଶକ୍ତି ଇଏ କରିଥିଲେ ଯେ 33 କୋଟି ଦେବାଦେବୀ ତାଙ୍କ ଦେହରେ ଥିଲେ। ଇଏ ଲୋକ ବୁଝିବାର ପାଇଁ କଣ କରୁଛନ୍ତି, ମୁଁ ସେଗୁଡା କିଛି ମାନେ ଇଏ କରିପାରୁନି ଭାଇ।
ହଁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଦୁର୍ଭାଗ୍ୟର ବିଷୟ, ଇଂରେଜ ମାନେ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରୁଖୁରୁରେ ଚଳେଇବା ପାଇଁ ଯୋଉ ସବୁ ଆଇନ ତିଆରି କରି ଯାଇଥିଲେ, ବର୍ତ୍ତମାନ ପାଇଁ ସେଇ ଆଇନ ଚାଲିଛି। ତ ସେମାନେ ଗୋମାତା ଉପରେ କାହିଁ ଟାର୍ଗେଟ କରିଥିଲେ? ଗୋମାତା ହଉଛି ଆମ ଅର୍ଥନୀତିର ମେରୁଦଣ୍ଡ। ତେଣୁକରି ସେମାନେ ତ ଏତେ ଓଲା ନୁହେଁ ନା ଇଂରେଜ ମାନେ। ତ ସେମାନେ ପ୍ରଥମେ ଟାର୍ଗେଟ କଲେ ଯେ ଭାରତର ଅର୍ଥନୀତିକି ନଷ୍ଟ କରିବାର ଅଛି ତ ତାଙ୍କ ଗୋମାତାକୁ ଟାର୍ଗେଟ କର। କାହିଁକି ନା ଗୋମାତା ଆମର ହଉଛି ଏମିତି ଗୋଟେ ଜିନିଷ, ସିଏ ହଉଛି ସବୁ ଜିନିଷର କେନ୍ଦ୍ରବିନ୍ଦୁ। ସିଏ ଦେଖ, ତା ଗୋବର ବାହାରିଲା, ଖତରେ ଲାଗିଲା, ଚାଷ ବାସରେ ଲାଗିଲା। ଚାଷ କାର୍ଯ୍ୟ ଉତ୍ପାଦନ ହେଲା, ତାକୁ କିଏ ମଣିଷ ଜାତି ବ୍ୟବହାର କଲେ, ଗୋମାତା ବ୍ୟବହାର କଲେ। ସେଥିରୁ ପୁଣି ରିସାଇକେଲ ହେଇକି ବାୟୁ, ଜଳ, ଅଗ୍ନି ସବୁ ଏଥିରୁ ଶୁଦ୍ଧ ହେଲା ବର୍ତ୍ତମାନ। ତ ସେମାନେ ସେଥିପାଇଁ ଗୋମାତାକୁ ଟାର୍ଗେଟ କରିଥିଲେ। ତ ବର୍ତ୍ତମାନ ଦୁର୍ଭାଗ୍ୟର ବିଷୟ, ଇଂରେଜ ମାନେ ଚାଲିଗଲେ। ଇଂରେଜ ମାନେ ଯେତେବେଳେ ଭାରତରୁ ଗଲେ, ସେତେବେଳେ ଥିଲା 300 କତଲଖାନା ଭାରତରେ। ବର୍ତ୍ତମାନ ପାଇଁ ଲାଇସେନ୍ସ ଧାରୀ କତଲଖାନା 3000 ଉପରେ ଏବଂ ନନ୍ ଲାଇସେନ୍ସ ପ୍ରାପ୍ତ କେତେ 35,000 କି 40,000 କି ଲକ୍ଷେ ଉପରେ।
ଆଜ୍ଞା, ସେଇଟା
ତ ଦୁର୍ଭାଗ୍ୟର ବିଷୟ ହଉଛି ଏଇଆ, ଯୋଉ ଲାଇସେନ୍ସ ଦଉଛନ୍ତି କତଲଖାନାକୁ ଗାଈ ମାତା ମାନଙ୍କୁ କାଟିବା ପାଇଁ, ଲାଇସେନ୍ସ ଟା କିଏ ଦଉଛି?
ସରକାର।
ସରକାର। ସରକାର କିଏ?
ସରକାର ଆମେ ତ ତିଆରି କରୁଛେ ଆଉ।
ଆମେ ଭୋଟ ଦଉଛେ। ତ ଭୋଟ ଦେଇକି ଯୋଉ ତେଣୁ ଦେଖନ୍ତୁ, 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 ଦଳ ରହିଲେ କେତେଟା ବର୍ତ୍ତମାନ?
ତେଣୁକରି ଆମେ କୋଉ
ଇଣ୍ଟରନ୍ୟାସନାଲ ଦଳ ବର୍ତ୍ତମାନ କେତେଟା ରହିଲେ? କଂଗ୍ରେସ, ବିଜେପି, ଦିଟା ଦଳ ଇଣ୍ଟରନ୍ୟାସନାଲ ଦଳ ନା ନାଇଁ? ତ ଯଦି ଲୋକମାନେ ବି ଶପଥ କରିବେ ଆମେ ଭୋଟ ଦବନି, କିଛି ଫରକ ପଡିବନି। କାହିଁକି ନା ଯଦି ଗୋଟିଏ ଭୋଟ କିଏ ପାଏ, ସେ ଜିତିଯିବ। ଆଉ ସେଥିରେ ଦେଖନ୍ତୁ,
କାହିଁକି ନା ଆମର ବି ଆମେ ବି ଆଜ୍ଞା, ଆମେ ବି ଭୁଲ କରୁଛେ ନା, ଲୋକ ବି ମାନେ ବି ପଇସା ପାଇଁକା ନିଜ ନିଜ ଭୋଟ ବି ବିକି ଦଉଛନ୍ତି।
ଦେଖନ୍ତୁ, ସେଇଟା ତ ଭୋଟ ତ ଦଉଛନ୍ତି, ବିକୁନି, ସେଇଟା ଅଲଗା କଥା। ଲୋକଙ୍କ ପଇସା ନିଜେ ସେ ଲୋକ ନେଇ ଦଉଛନ୍ତି। ଯୋଉ ଲୋକ ଭୋଟରେ ଟଙ୍କା ଖର୍ଚ୍ଚ କରୁଛନ୍ତି ଭୋଟ ଜିତିବା ପାଇଁ, ପ୍ରଥମ କଥା ସେ କାହିଁ ଭୋଟ ପାଇଁ? ଏଇଟା ହଉଛି ଗୋଟେ ମାନେ ଆମର କଣ ମାନେ ଗଣତନ୍ତ୍ର। ତ ଗଣତନ୍ତ୍ରକୁ ସବୁ ଲୋକ ତ କହିପାରିବେନି କିଛି। ତେଣୁକରି ସେମାନେ କିଛି ଯେମିତିକା ଗାଁ ସ୍ତରରୁ ଦେଖ, ୱାର୍ଡ ମେମ୍ବର, ୱାର୍ଡ ମେମ୍ବରରୁ ସରପଞ୍ଚ, ସରପଞ୍ଚରୁ କିଏ ନା ଚେୟାରମ୍ୟାନ, ତାପରେ ଏମିତି ଏମିତି ଉପରକୁ ଯାଇକି ଆମର ଏମଏଲଏ, ଏମଏଲଏ ପରେ ଏମିତି ଏମଏଲଏ ପରେ ମୁଖ୍ୟମନ୍ତ୍ରୀ, ଏମିତି ହେଇକି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ, ଏମିତି ଚାଲିଲା। ତ ନେଟୱାର୍କ ପୁରା ନେଟୱାର୍କ ହୁଏ ଗୋଟେ। ତେଣୁକରି ଦେଶ ବର୍ତ୍ତମାନ ଏବେ କେତେଟା ଧର୍ମରେ ବିଭକ୍ତ? ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଏମିତି କେତେଟା ବିଭାଗରେ ବିଭକ୍ତ?
ଆମେ ଆକ୍ଚୁଆଲି କିନ୍ତୁ ଗୋଟିଏ ପ୍ରକାରେ ମାନେ ମାନେ ଜାତି ଗୋଟିଏ ଥିଲା।
ହଁ, ଜାତି ତ ଗୋଟିଏ ଥିଲା।
ଇଂରେଜ ସରକାର ତାକୁ ଆସିକି ଏଗୁଡା ସବୁ କରି, ଏଗୁଡା ମାନେ ଚକ୍ରାନ୍ତ କରି ଏଗୁଡା ସବୁ କରିଛନ୍ତି। ହିନ୍ଦୁ ମୁସଲିମ ମାନେ ସବୁ ଧର୍ମକୁ, ମାନେ ଗୋଟେ ମୁସଲିମ ର ଏଇ ଦିନ ଦେଖଉଥିଲେ ଗୋଟା।
ଦେଖ ଇଂରେଜ ଆସିବା ପୂର୍ବରୁ ସେତେବେଳେ ମୁସଲିମ ବହୁତ ଭାରତ ଉପରେ ଆକ୍ରମଣ କରିଛନ୍ତି। ତ ଖଣ୍ଡା ଚୋଟର ଭୟରେ, ଅର୍ଥ ଲୋଭରେ ବ୍ରାହ୍ମଣ ମାନେ ବି ମୁସଲିମ ହବାର ପ୍ରମାଣ ଅଛି। ହେଲା।
ଠିକ ଠିକ ଆଜ୍ଞା।
ତ ଯୋଉମାନେ କହିଲେ ନା, ଆମେ ହିନ୍ଦୁ ରହିବୁ ପଛେ, ମରିଯିବୁ ପଛେ, ହିନ୍ଦୁ ଛଡା ଆଉ କୌଣସି ଧର୍ମ ଆମେ ଗ୍ରହଣ କରିପାରିବୁନି, ହିନ୍ଦୁକୁ ଛାଡି ପାରିବୁନି କି କୌଣସି ଧର୍ମକୁ ଗ୍ରହଣ କରିପାରିବୁନି। ତ ସେମାନେ ଶହୀଦ ହେଇଗଲେ।
ତ ଯୋଉମାନେ ନିଜ ଜୀବନ ବଞ୍ଚେଇବା ପାଇଁ ସେମାନେ ମୁସଲିମ, ଯୋଉ ଜିନ୍ନା ଅଲି ଖାନ ବର୍ତ୍ତମାନ ପାଇଁ ଯୋଉ ପ୍ରଧାନମନ୍ତ୍ରୀ ଥିଲା ହଉଛି ପାକିସ୍ତାନର, ତାର ତ ବହି ଡକୁମେଣ୍ଟ ଅଛି, ତାର ପୂର୍ବଜ ହଉଛନ୍ତି ବ୍ରାହ୍ମଣ। ଏବଂ ତା ବ୍ରାହ୍ମଣ ହେଇକି ତା ବାପା ପ୍ରଥମେ ମାଛ ବେପାର କଲା। ଯେମିତି ତାଙ୍କ ଧର୍ମ ମାନେ ତାକୁ ଏମିତି ବିରୋଧ କଲେ।
ସେ ହଁ ସେ ତ ସେଇଟା।
ସିଏ ବର୍ତ୍ତମାନ ପାଇଁ ବିରୋଧ ଯେମିତି କଲେ, ସେ ଧର୍ମ ପରିବର୍ତ୍ତନ କରିଦେଲା, ମୁସଲିମ ହେଇଗଲା।
ସେଇଟା ତ ଏବେ ବି ଆମ ହିନ୍ଦୁ ମାନେ ବି ସେଇଆ କରୁଛନ୍ତି ନା।
ହୁଁ ହୁଁ
ସେଇଟା ତ ଜେନେଟିକ ଏଇଟା ମାନେ ଇଏ ହେଇଗଲାଣି ଯେ କି ନାଇଁ, ୱେଷ୍ଟର୍ଣ୍ଣ କଲଚର କୁ ବେଶୀ ଲୋକ ଦଉଛନ୍ତି ନା। ମାନେ ଯେମିତି ଆମର ଏଇ ଜର୍ସି ଗାଈ କ୍ଷୀର ଖାଇକି ଆମର ଲୋକଙ୍କର ପରିବର୍ତ୍ତନ ହେଇଯାଉଛି।
ତ ତ ବଡ ଦୁର୍ଭାଗ୍ୟର ବିଷୟ, ଇଂରେଜ ମାନେ ଦେଶରୁ ଚାଲି ଯାଇଛନ୍ତି।
ସେଇଭଳି ଆଉ।
ଇନ୍ଦିରା ଗାନ୍ଧୀ ତ 1965 ମସିହାରେ 5000 ପ୍ଲସ ଗୋଭକ୍ତଙ୍କୁ ହତ୍ୟା କରିଛନ୍ତି। ଜଳିଆବାଗ ଗୁଳିକାଣ୍ଡରେ ଯେମିତି ଜେନେରାଲ ଡାୟର କରିଥିଲା, ସିଏ ସେମିତିକା ଜନତା ମଇଦାନ, ସେମିତି ଦିଲ୍ଲୀର ଜନତା ମଇଦାନରେ ସିଏ ବି ସେମିତି ହତ୍ୟା କରିଛନ୍ତି। ୟା ଡାଇରେକ୍ଟ ଆମର ପୁରୀ ଶଙ୍କରାଚାର୍ଯ୍ୟ ସିଏ ବି କେତେଥର ଇଣ୍ଟରଭ୍ୟୁ ଦେଇ କହିଛନ୍ତି। ତ ଦୁର୍ଭାଗ୍ୟର କଥା ହଉଛି ଏଇଆ ଯେ ଯୋଉ ଦେଶରେ ମା ଗୋମାତା ସମ୍ମାନ ପାଉନି, ହତ୍ୟା କରାଇ ତା ମାଂସ ଭକ୍ଷଣ କରାହଉଛି, ସେ ଦେଶ କେମିତି ଆଗକୁ ବଢିବ?
ଆମେ ମାନେ ହିଁ ଚେଷ୍ଟା କଲେ ହିଁ ବଢିବ, ଆଉ କିଏ କରିବ?
ତେଣୁକରି ଚେଷ୍ଟା ଦେଖନ୍ତୁ, ଆମେ ମାନେ ଚେଷ୍ଟା କଲେ ହେଇପାରିବ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଦେଶରେ ବିଭିନ୍ନ ପ୍ରକାର ଧର୍ମର ଲୋକ ରହୁଛନ୍ତି।
ମାନେ ମୋ ଆଜ୍ଞା ସେ
ଯେମିତି ମୁସଲିମ ଗୋ ମାଂସ ଭକ୍ଷଣ କରୁଛନ୍ତି। ହେଲା। ତ ସେମାନେ ଚାହିଁବେ ଗୋମାତା ହତ୍ୟା ହଉଥାଉ। କିନ୍ତୁ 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 ସର୍ବଶ୍ରେଷ୍ଠରେ ଭାରତର ନାଁ ହଉଛି ହିନ୍ଦୁସ୍ତାନ।
ଭାଇ ଆଉ ଗୋଟେ କଥା ମୁଁ କହୁଛି।
ହିନ୍ଦୁସ୍ତାନ ନା ନାଇଁ?
ଆଜ୍ଞା।
ତ ହିନ୍ଦୁସ୍ତାନରେ ହିନ୍ଦୁ ମାନଙ୍କର ରାଜ ରହିଛି, ରହିଥିବ। କିନ୍ତୁ କଂଗ୍ରେସ ଭଳି ଯଦି କିଛି ରାଜନୈତିକ ଦଳ ରହିବେ, ସେଇମାନେ ହିଁ ଅନ୍ୟ ଗୋହତ୍ୟାକୁ ପ୍ରମୋଟ କରୁଛନ୍ତି ଏବଂ ଏଥିରୁ ବି କୋଉ ବିଜେପି ହଟିଯିବେନି କି କୋଉ ଇଏ ରାଜନୈତିକ ଦଳ ହଟିଯିବେ, ଏମାନେ ବି ମୁସଲିମ କି ସପୋର୍ଟ କରୁଛନ୍ତି ଏବଂ ଭୋଟ ବ୍ୟାଙ୍କ ପାଇଁ ଏମାନେ ବି ଗୋହତ୍ୟା ବନ୍ଦ କରିପାରିବେ ନାହିଁ। ହେଲା।
ଆଜ୍ଞା।
ତ ଇଏ ଦେଶର ଯୋଉ ଘୃଣ୍ୟ ରାଜନୀତି, ଏଇ ଯୋଉ ଆମର ଭୋଟିଂ ବ୍ୟବସ୍ଥା ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଗୋହତ୍ୟା ବନ୍ଦ ହେଇପାରିବ ନାହିଁ।
ଭାଇ, ଆପଣଙ୍କ ଭିଡିଓ ମୁଁ ଦେଖି ବହୁତ ଇଏ ହେଲି। ତାପରେ ବି ଆପଣଙ୍କ ଇଏ ଭିଡିଓରୁ ମୁଁ ଏମିତି କିଛି ଶିଖିଛି ଯେ ଦେଶୀ ଗାଈ ଏମିତି ଗୋଟେ ହେଇଛନ୍ତି, ଜର୍ସି ଗାଈ ପାଖରେ ମୋ ପାଖରେ ଦୁଇଟି ଥିଲେ, ମାନେ 12 ଲିଟର 15 ଲିଟର ଭଳିଆ କ୍ଷୀର ଦଉଥିଲେ। ମୁଁ ତାଙ୍କୁ ବି ବିକି ଦେଇ ଏବେ ଦେଶୀ ଗାଈ ଦିଟା ରଖିଛି। ଆଉ ଗୋଟେ ସାହିୱାଲ ବାଛୁରୀ ବି ଏବେ ହେଇଯାଇଛି, ଗୋଟେ କ୍ରସ ବ୍ରିଡ ରୁ ସାହିୱାଲ ଗୋଟା ହେଇଥିଲା, ସେ ଗାଈକି ଇଏ ହେଇଛି, ସାହିୱାଲ ବି ଗୋଟେ ଅଛି। କ୍ରସ ମାନେ 50-70% ନିହାତି ଅତି କମ ସାହିୱାଲ, ସେଟା କ୍ରସ ବ୍ରିଡ ରୁ ହେଇଛି। ଆଉ ଗୋଟେ ଅଛି ହରିୟାନା କ୍ରସ ବ୍ରିଡ। ଆଉ ମାନେ ମୋ ପାଖରେ ଏଇନା ଟୋଟାଲି ଚାରୋଟି ଅଛନ୍ତି। ଗୋଟେ ରେଡ ସିନ୍ଧି ଅଛି, ରେଡ ସିନ୍ଧି ଟା ପ୍ରେଗନେଣ୍ଟ ଅଛି, କୋଉ ବୁଲ ମୁଁ ସେଇଟା ଠିକ ସେ ଜାଣିନି। ସେଇଟା ମୁଁ ଆଣିଥିଲି କିଣିକି, ସେମିତି ପ୍ରେଗନେଣ୍ଟ ଥିଲା। ଆଉ ଗୋଟେ ଅଛି ଦେଶୀଟା, ଇଏ ଆମ ଲୋକାଲ ବ୍ରିଡ ର ବିଞ୍ଝାରପୁରୀ ଗୋଟେ ଅଛି। ତାର ଗୋଟେ ଷଣ୍ଢ ବି ହେଇଯାଇଛି, ଆମର ଏଠି ଲୋକାଲରେ ବୁଲୁଛି। ତା ଏଇ ଯୋଉ ଲୋକାଲ ବ୍ରିଡ ର ଆମର ବିଞ୍ଝାରପୁରୀର, ତାର ଅଛି ମା ର କ୍ଷୀର ଟୋଟାଲି ଅଛି, ସେ ଯୋଉ ଷଣ୍ଢ ଟା ବୁଲୁଛି ସେ 7 ଲିଟର। ଏବେ ଯୋଉ ମୋ ପାଖରେ ଗାଈଟା ଅଛି, 7 ଲିଟର ପ୍ଲସ କ୍ଷୀର ଦଉଛି। 8 ଲିଟର।
ମାନେ ସେଇ ଗାଈରୁ ସେ ଷଣ୍ଢଟା ତିଆରି କରିଛନ୍ତି?
ଆଜ୍ଞା। ମୁଁ ଏଠି ଲୋକାଲରେ ଛାଡି ଦେଇଛି ଟୋଟାଲି, ସେଇଟା ବୁଲୁଛି।
ବଢିଆ ବଢିଆ ବଢିଆ।
ତାପରେ ସେ ତ କ୍ରସ ବ୍ରିଡ।
ତାଠୁ ଯୋଉ ବାଛୁରୀ ଆସିଲେଣି, ସେଇ ଯୋଉ ଷଣ୍ଢଟା ଆପଣ ଛାଡିଛନ୍ତି, ତା ମା ସମସ୍ତେ ଦେଶୀ ଟି ପୁରା?
ଆଜ୍ଞା। ଆଜ୍ଞା, ପୁରା ପିଓର ଦେଶୀ।
ଜର୍ସି ମିକ୍ସ ନାହିଁ ତ?
ନାଇଁ, ପୁରା ପିଓର।
ଆଉ ଯୋଉ ଷଣ୍ଢଟାକୁ ଛାଡିଛନ୍ତି, ତାଠୁ କେହି ଛୁଆ ଜନ୍ମ ହେଇକି ବାଛୁରୀ ଆସିଲେଣି?
ବାଛୁରୀ ଏବେ ରିସେଣ୍ଟଲି 4-6 ଦିନ ହବ ଗୋଟେ ଜନ୍ମ ହେଇଛି। ଆପଣଙ୍କ ପାଖକୁ ସେ ଫଟୋଟା ବି ପଠେଇବି। ସେ ବାଛୁରୀ ଟା ଟିକେ ମାନେ ଛୋଟ ଗାଈ କତିରୁ ଜନ୍ମ ହେଇଛି ତ ଆମର ଏଇ ମାନେ ବାଛୁରୀଟି ବି ଷଣ୍ଢଟି ବି କମ ଦିନର। ତଥାପି ମାଇ ବାଛୁରୀ।
ମାଇ ଆସିଛି ନା ଅଣ୍ଡିରା ଆସିଛି? ହୁଁ ହୁଁ
ଆଉ ଦି ତିନିଟି ଗାଈ ଅଛନ୍ତି ପ୍ରେଗନେଣ୍ଟ ତାରି ସେ ବୁଲ ଇଏ ଅଛନ୍ତି।
ତାହେଲେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି।
ଆଜ୍ଞା।
ଆପଣ ଜଣେ ଆମର ପୁରୁଣା ସବସ୍କ୍ରାଇବର।
ଆଜ୍ଞା।
ତ ପ୍ରଥମ କଥା ଉଠୁଛି, ବିଶ୍ୱ ଯେମିତି ବୁନ୍ଦେ ବୁନ୍ଦେ ଜଳକୁ ନେଇ ମହାସାଗର ଗଠିତ, ସେଇଭଳି ବିଶ୍ୱ ଗୋମାତା ସୁରକ୍ଷାର ଛୋଟିଆ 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 ପଦକ୍ଷେପ ଆଜି କଣ ପ୍ରକୃତରେ ଦେଶୀ ଗାଈ ମାତାର ପ୍ରଚାର ପ୍ରସାର ହେଇପାରୁଛି ଆମ ଦ୍ଵାରା?
ଆଜ୍ଞା, ମୁଁ ଆମର ଏଠି ବୋଧେ ହାରାହାରି 4ରୁ 5 ଜଣଙ୍କୁ ଏମିତି କହିକି ତାଙ୍କର ସିଏ ବି ଆମ ଘର ପାଖରେ 3 ଜଣ, ମୋର ଜେଜ ହିସାବ 2 ଜଣ ହେବେ ଆଉ ବଡ ବାପା ଜଣେ, ସିଏ ଏବେ ବି ତାଙ୍କର ଅଛି ବିଞ୍ଝାରପୁରୀ ଗାଈ ଗୋଟେ ଆଣିଛନ୍ତି ଆମ ଜେଜ ଘର ଗୋଟେ, ଆମ ବଡ ବାପା ଘର ବି ଗୋଟେ, ତାଙ୍କର ଜର୍ସି ଗାଈ ଥିଲା, ସେ 2 ଜଣଙ୍କର ଜର୍ସି ଗାଈ ଥିଲା, ସେ ବିକିଦେଲେ। ସିଏ ବି ଜାଣିଲେ ମୋ ଜେଜେଙ୍କର, ମାନେ ମୋ ଜେଜ ବାପା ହେବେ, ତାଙ୍କର ଏମିତି ହାର୍ଟ ପ୍ରୋବ୍ଲେମ, ଏ ଯୋଉ ହାର୍ଟ ଆଉ ମାନେ ବ୍ଲଡ ପ୍ରେସର ଟୋଟାଲି ଏନାକେ ସେ ଦେଶୀ ଗାଈ କ୍ଷୀର ଖାଇକି, ଜର୍ସି ଗାଈ କ୍ଷୀର ଖାଇକି ଏଗୁଡା ସବୁ ବାହାରିଲା। ଦେଶୀ ଗାଈ କ୍ଷୀର ଖାଇଲା ପରେ ଏନାକେ ତାଙ୍କର ପୁରା ଟୋଟାଲି ବ୍ଲଡ ପ୍ରେସର କହିବାକୁ ଗଲେ ଟୋଟାଲି 80% ପୁରା ଭଲ ହେଇଯାଇଛି, 20% ଅଛି। ଆଉ ହାର୍ଟ ଆଟାକ ର ଟିକେ ମେଡିସିନ ଖାଉଛନ୍ତି, ତଥାପି ଟିକେ କମ ଲୋ ଅଛି ମୁଁ ଏଇନା ଦେଖିବାରେ।
ଦେଖନ୍ତୁ ଭାଇ, ମୋର ସମ୍ପୂର୍ଣ୍ଣ ମତ ହଉଛି, ଆମର ୟୁଟ୍ୟୁବ ଭିଡିଓ ମାଧ୍ୟମରେ ତଳେ ଗୋଟେ କିଛି ଲୋକ କମେଣ୍ଟ କରୁଛନ୍ତି।
ଆଜ୍ଞା ଆଜ୍ଞା ମୁଁ ତ ସେଇଟା ଦେଖୁଛି।
ଏପର୍ଯ୍ୟନ୍ତ କୋଉ ଏମିତି କମେଣ୍ଟ ବାଲା କେହି ନାହିଁ ଯେ ବିଶ୍ୱ ଗୋମାତା ସୁରକ୍ଷାକୁ ଟକ୍କର ଦେଇପାରିବ, ସେମିତି କେହି ଆଖିକି ଦେଖା ଯାଉନାହାନ୍ତି।
ଗୋଟେ ଥରେ ଯୋଉ ମେଡିକାଲର ଯୋଉ ଆମ ଭେଟନାରୀର ଜଣେ ଡକ୍ଟର ଯୋଉ ଭିଡିଓଟି ଛାଡ଼ିଥିଲେ, ସେଇଟାରେ ମତେ ବହୁତ ଦୁଃଖ ଲାଗିଲା। ଆଉ ଗୋଟେ ଏଇନା ଆମର ଏଇଠି ଭେଟନାରୀର ଡକ୍ଟର ଅଛନ୍ତି, ମୁଁ ତାଙ୍କୁ ଏଇ କଥା କହିଲି।
କାଲି ବି ଆମର ପାରାଦୀପରୁ ଜଣେ ସ୍ତ୍ରୀ ଲୋକ ଫୋନ କରିଥିଲେ।
ଆଜ୍ଞା ଆଜ୍ଞା।
ସେ ତାଙ୍କର ଦେଶୀ ଗାଈ ବାନ୍ଧିନ୍ତି ଦୁଆରେ ଆଣିକି। ତାଙ୍କର ଡକ୍ଟର ବି ଚିହ୍ନା ପରିଚୟ। ସେ କହିଥିଲେ ଯେ ଆମ ଗାଈକି ସାହିୱାଲ ଦେବ, ନହେଲେ ଗିର ଦେବେ, ନହେଲେ ହରିୟାନା ଦେବେ। ଗୀର ତ ଦିଆହବନି, ସାହିୱାଲ ନହେଲେ ହରିୟାନା ଦେବେ, କାରଣ ଭଲ ଷଣ୍ଢ ସାଡେ ମିଳୁନାହାନ୍ତି ଦେଶୀର।
ଆଜ୍ଞା ଆଜ୍ଞା।
ତ ଯେତେବେଳେ ସେ ଡକ୍ଟର ଆଇଲା, ସେ କହିଲେ HF ଯୋଉ କଳା ଧଳା ହେଇକି ଜନ୍ମ ହବ, ଇଏ ହବ, ଇଏ ମନା କରିଦେଲେ, ତେଣୁକରି ପୁରା ଟୋଟାଲି ମନା କରିଦେଲେ।
କାଲି
ସେ ରାଗିକି ପଳେଇଲେ। ସେ ଡାକ୍ତର ରାଗିକି ଯାଆନ୍ତୁ ପଛେ, ଗୋଟେ ଗାଈ ମାତା ନଷ୍ଟ ହେଲା ନାହିଁ।
ମୁଁ କାଲି ହେଇ ଗୋଟେ ଡକ୍ଟରଙ୍କୁ ସେମିତି ପୁରା ପୁରା କହିଲି। ସେଠୁ ବଡାପାଙ୍କର ଗୋଟେ ଗାଈ, ମାନେ କ୍ରସ ବ୍ରିଡ ର, ମାନେ ପୁରା ପିଓର ଜର୍ସି କହିଲେ ଚଳେ। ସିଏ ଆସିଥିଲା, ହିଟ୍ କୁ ଆସିଥିଲା, ତାକୁ ଇଞ୍ଜେକ୍ସନ ଦେଲେ। ସେଇଠୁ ମୁଁ କହିଲି ତାକୁ ସାହିୱାଲ ଦବା ପାଇଁ, ନଚେତେ ଥାରପାରକର ବି ଆମର ଏଠି ମିଳୁଛି, ଥାରପାରକର ଲଗେଇବା ପାଇଁ। ସିଏ ମତେ ପଢେଇଲେ କି ଯେ କି ସିଏ ବଡ ହେଇଯିବ, ଏଇଟା ହେଇଯିବ, ସେଇଟା ହେଇଯିବ, ମତେ ଏ କଥା ସବୁ କହିକି ସେଠୁ କହିଲେ। ମୁଁ କହିଲି ଯେତିକି ଦେବେ ଦେବେ, ନହେଲେ ନାହିଁ, ଆମ ବଡବାପାଙ୍କର ଟୋଟାଲି ଇଞ୍ଜେକ୍ସନ ଦିଅନ୍ତୁନି। ସେଠୁ ବଡବାପା ଯିଏକି କହିଲେ ସିଏ ପୁଅ ଯୋଉଟା କହୁଛି ସେଇଟା ଦିଆହବ। ଡକ୍ଟର ସେଠୁ କଣ, ମୁଁ ସେଠୁ ଟିକେ ସମୟ ପଳେଇ ଯାଇଛି ବାହାରକୁ ଇଏ କରିବା ପାଇଁ, ସିଏ ଆସିକି ଦେଇ ଦେଇ ଯାଇଛନ୍ତି ଜର୍ସି, ମାନେ ବାହାର କରିଥିଲେ। ମୁଁ ସେଇଠୁ ଆସିକି ପାଟି କଲି, ମୁଁ କହିଲି ଟୋଟାଲି ଯଦି ସାହିୱାଲ ଦେବେ ଦିଅନ୍ତୁ, ନହେଲେ ନାହିଁ ଆପଣ ଯାଆନ୍ତୁ। ଆମ ଗାଈ
ସାହିୱାଲ ଇଞ୍ଜେକ୍ସନ ଥିଲା ତାଙ୍କ ପାଖରେ?
ଆଜ୍ଞା, ସାହିୱାଲ ଅଛି, ସାହିୱାଲ ଅଛି, ସେ ଜର୍ସି ଦବାର କାରଣ
ଭାଇ ଗୋଟିଏ କଥା ଏଇଠି, ଗୋଟିଏ ପଏଣ୍ଟ ନୋଟିସ କର। ଜର୍ସି ସିମେନ୍ ସେମାନେ ଏଥିପାଇଁ ଦଉଛନ୍ତି, ଯଦି ସାହିୱାଲ ହେଇଯିବ, ଦେଶୀ ଗାଈ ଜନ୍ମ ହେଇଯିବ, ତ ସେମାନଙ୍କର ଯୋଉ ବର୍ଷକୁ ଗୋଟେ ଗାଈ ପିଛା 6-7 ଥର ଚିକିତ୍ସା କରିବା ପାଇଁ ଆସୁଛନ୍ତି ଆଜି, କାରଣ ଜର୍ସି ଗାଈ
ଆଜ୍ଞା ଆଜ୍ଞା, ସେଇଟା ତ ଠିକ କଥା।
ପେଟ ଫୁଲା ରୋଗ ରହୁଛି।
ଭାଇ, ମୁଁ ଆପଣଙ୍କ ଭିଡିଓ ଦେଖିଲା ପରେ ଯୋଉ ଦେଶୀ ଗାଈ ଏଠି ବର୍ଷେ ହବ କି 2 ବର୍ଷ ହବ, ପାଖାପାଖି 1.5 ବର୍ଷ ହବ ଆଉ ଆପଣ ଭିଡିଓ ଦେଖି ମୁଁ ଏଇଗୁଡା ସବୁ ଯୋଉ କଲି, ବାଛୁରୀ ତ ମୋର ସେଇ ଯୋଉ ବୁଲଟା ବୁଲୁଛି ବୋଧେ 3 ବର୍ଷ ହେଇନାହିଁ, 2.5 ବର୍ଷ ହେଇଛି, 2.5 ବର୍ଷ ହେଇଛି। ସିଏ କି ଯେ କି ହଁ, ସେଇ ତ 2.5 ବର୍ଷ ଭିତରେ, ଆଉ 2.5 ବର୍ଷ ଭିତରେ ତମର ତ ଭିଡିଓ ମୁଁ ଦେଖିକି ଏଇଗୁଡା ସବୁ କଲି। ତାପରେ ଆମର ଏଠି ଲୋକାଲ ଭେଟନାରୀ କେହି ସେମିତି ଏମିତି ସହଯୋଗ କରିବା ନାହିଁ। ମୋର ଗୋଟେ ଏବେ ରିସେଣ୍ଟଲି ମୋର ଉପର ବ୍ୟାଚ୍ 2ଟା 3ଟା ଉପର ବ୍ୟାଚ୍ ର ଭାଇ ହିସାବ ହେବେ, ସିଏ ଆମର ଘର ପାଖର, ସିଏ ମତେ ସେ ଯୋଉ ଭେଟନାରୀ ଅଛନ୍ତି, ସିଏ ମତେ ଏଗୁରା ସବୁ କନସଲ୍ଟ, ମୁଁ ସବୁ ଏକଥା କହିଲି। ସେ କହିଲେ ମୁଁ ତୋତେ ଯେତେବେଳେ କହିବୁ ମାନସ, ତୁ ଯେତେବେଳେ କହିବୁ ମୁଁ ତୋତେ ଏ ସିମେଣ୍ଟ ସବୁ ଯୋଗେଇଦେବି, 4ଟା ବ୍ରିଡ 5ଟା ବ୍ରିଡ ଦରକାର ଯଦି ତୋର ମୋର କହିବୁ, ମୁଁ ଯୋଗେଇଦେବି। ସେଇଠୁ ଏବେ ଗୀର ବି ସେଇ ଗୋଟେ କ୍ରସ୍ ବ୍ରିଡ କି ଗୀର ଦିଆହେଇଛି। ଆଉ ତାକୁ ଦେଖିବା କଣ ହଉଛି, ତା ରେଜଲ୍ଟ କେମିତି କଣ ଆସୁଛି। ସେ ମୁଁ କିଛି ଇଏ କରିନି, ସେ ତଥାପି 8 ମାସ ହେଇନି, 6 ମାସ 6.5 ମାସ ହେଇଛି। ଆଉ ଦେଖିବା କଣ ହଉଛି। ଆପଣଙ୍କ କତିକି ତ ସିମେଣ୍ଟ ଥରେ ଫୋନ କରିଥିଲେ, ଆପଣଙ୍କ ସିମେଣ୍ଟ ଆସୁନଥିଲା, ସେ ସେଇଠୁ ଭାଇଙ୍କ ସାଙ୍ଗରେ
ଦେଖନ୍ତୁ, ସିମେଣ୍ଟ ଯଦି ବି ଆସିବ ଏତେ ଦୂର ସମ୍ଭବ ନୁହେଁ।
ଆଜ୍ଞା ଆଜ୍ଞା।
ତ ଆପଣ ପାଖରେ ଯୋଉ ଲୋକାଲ ଭେଟନାରୀ ଅଛି ତାଙ୍କ ଉପରେ ପ୍ରେସର କରନ୍ତୁ।
ଆଜ୍ଞା, ପ୍ରେସର କଲା ବେଳକୁ ଆମର ଯୋଉ ଭେଟନାରୀ ଯିଏ ଅଛନ୍ତି, LI ବି ଅଛନ୍ତି ଏଠି, ଏତେ ପ୍ରକାରେ ମାନେ 6ଟାରୁ 7ଟା ଡକ୍ଟର ଅଛନ୍ତି, ସିଏ ବି ତାଙ୍କୁ କନସଲଟ କଲା ବେଳକୁ ସିଏ ବି କିଛି ଶୁଣୁନାହାନ୍ତି। ଯେ କି ଆମର ଏଇଠି ଜଣେ ମୋର ଭାଇ ହିସାବରେ ମୁଁ ତାଙ୍କୁ କହିଲି, ସେ ସେଠୁ କହିଲେ ତୁ ଦେଖ, ମୁଁ ତୋତେ ତୁ ଯାହା କହିବୁ ମୁଁ ତୋ ପାଇଁ ପୁରା ସବୁ କରିବା, ତୁ ଏସବୁ ମାଇଣ୍ଡରେ କହିଛୁ ମାନେ ମୁଁ ତୋତେ ନା କିଏ, ମୁଁ କହିଲି ଭାଇ ଏମିତି ନା ୟୁଟ୍ୟୁବ ଦେଖ, ମୁଁ ଏମିତି କହିଲି। ନା ସେ ଭଲ କାମ କରୁଛନ୍ତି, ଦେଶର କିଛି ଗୋଟେ ଭଲ କାମ ହଉଛି, ଆଉ ତୋତେ ମୁଁ ଯୋଗେଇବି, ତୁ ଛାନିଆ ହନି, ଇଏ କରନି ସେ କରନି, ଏମିତି ଆଉ।
ଆଉ ଆଜ୍ଞା ମୁଁ ଏବେ ତ ଅଲରେଡି ମୁଁ ଆପଣଙ୍କର ଏଇଗୁଟା ପ୍ରଚାର କରିସାରିଲା ପରେ ତ ତିନିଟା ଚାରିଟା ଖଣ୍ଡେ ଇଏ ହେଲାଣି।
ଲୋକଙ୍କୁ ପ୍ରଚାର କର, ଲୋକଙ୍କୁ ଗୋଟିଏ କଥା ଶିଖାଅ।
ଆଉ ଅଛି ମୋର ଆମ ଗାଁରେ ଟୋଟାଲି ସେଇଆ କରିବି ବୋଲି ଆଉ ନିଶ୍ଚିତ ପୁରା ଆଉ।
ହୁଁ, ତେଣୁକରି ଗୋଟେ କଥା ହଉଛି, ଆମ ଦେଶର ଆଇନ ଏମିତି ବ୍ୟବସ୍ଥା ତିଆରି କରାହେଇଛି। ଗାଈ କତଲଖାନାକୁ ଯିବ, କତଲ ହବ, କିନ୍ତୁ ସରକାର ତାଙ୍କ ଦେହରୁ ମଇଳା ଛଡେଇବା ପାଇଁ କଣ କରିଛନ୍ତି ନା, ଗୋଟେ ଟ୍ରକରେ ଯିବେ 7ଟା ଗାଈ କିମ୍ବା 8ଟା ଗାଈ। ଯୋଉ କତଲଖାନାକୁ ଯିଏ ଗାଈ ନେଇକି ଯିବ, ସେ 7ଟା ଗାଈ ଯଦି ନବ ତାର କିଛି ଲାଭ ହବନି। ତେଣୁକରି ସେ ଧାନ ବସ୍ତା ନଦେଲା ଭଳିଆ ଭିଡିଓ ସେ ଗାଈରେ ନଦା ହେଇଥିବ। ମୋର ଆପଣ ଗୋଟେ ଭିଡିଓ ଦେଖିଥିବେ, ଗୋଟେ ଗୋଶାଳାରେ ମୁଁ ଗାଈ ଭିଡିଓ କଭର କରିଥିଲି, ତାଙ୍କ ଲାଞ୍ଜ ଗୁଡା ସବୁ କେମିତି ଘା ହେଇଯାଇଥିଲା ଦେଖିଥିବେ।
ଆଜ୍ଞା ଆଜ୍ଞା।
ତ ସେ ମଲା ଗଲା ଭଳିଆ ହଁ, ଧାନ ବସ୍ତା ଭଳିଆ ନଦୀ ଗାଈ ଯିବେ।
ଯୋଉ ଗୋଶାଳାରେ ଆଜ୍ଞା।
ଯଦି ଧାନ ବସ୍ତା ଭଳିଆ ଗାଈ ନଦୀକି ଯାଆନ୍ତି, ରାସ୍ତାରେ କେତେଟା ଟୋଲ ଗେଟ୍ ଅଛି?
ଟୋଲ ଗେଟ୍ ନିହାତି 60-70 କି
ବହୁତ ଅଛି। 60-70 ଟୋଲ ଗେଟ୍, ହଁ, ବେଶୀ ଅଛି ଟୋଲ ଗେଟ୍।
ଟୋଲ ଗେଟ୍, ହଁ।
ଟୋଲ ଗେଟ୍ ରେ ଧରା ପଡିବେ। ସେଠିକି ଧରା ପଡୁନାହାନ୍ତି। ତାଙ୍କୁ ଯଦି ପୋଲିସ ଧରି ପାରିବେ।
ପୋଲିସ ତ ପଇସା ପତ୍ର ଖେଳ
ଏବଂ ମୁଁ ଏ ଭିଡିଓ ମାଧ୍ୟମରେ କହିବି, କିଛି ଯୋଉ ଗୋ ସେବକରେ କାମ କରୁଛନ୍ତି ସେମାନେ ପଇସା ନେଇକି ସେମାନଙ୍କୁ ଖସଉଛନ୍ତି, ଆଉ ପୋଲିସ ବାଲା ବହୁତ ଟଙ୍କା ଖାଉଛନ୍ତି। ପୋଲିସ ବାଲା ଟଙ୍କା, ଆଉ ଯୋଉ ପୋଲିସ ମାନେ ଗୋ କତଲଖାନାକୁ ନବା ପାଇଁ ଟ୍ରକରେ ସାହାଯ୍ୟ କରୁଛନ୍ତି, ସେମାନେ ଯୋଉ ଟଙ୍କାଟେ ବି ଖାଆନ୍ତୁ, ସେମାନେ ତାଙ୍କ ଜୀବନରେ କେବେ ଶାନ୍ତିରେ ରହିବେନି, ତାଙ୍କ ପରବର୍ତ୍ତୀ ପିଢି କେହି ଶାନ୍ତିରେ ରହିବେନି, କାହିଁକି ନା ସେମାନେ ଗୋ ନିଶ୍ୱାସ ସେମାନଙ୍କ ଉପରେ ପଡିବ। ଏବଂ ଆପଣ ଜାଣିଥିବେ, ଗୋଟେ ଗାଈକି ଯଦି କଲବଲ କରି ହତ୍ୟା କରାହଉଛି, ଜୀବନ ସମସ୍ତିଙ୍କର, ସେ ଜର୍ସି ହଉ କି ଏଚଏଫ ହଉ କି ଦେଶୀ ଗାଈ ହଉ, ଜୀବନ ସମସ୍ତିଙ୍କ ଦେହରେ ଅଛି।
ଆଜ୍ଞା ଆଜ୍ଞା। ଆମେ ତ
ଆମେ କାହାକୁ କହୁନୁ ଯେ ଆପଣ ଜର୍ସି ଗାଈକି ହତ୍ୟା କରିଦିଅନ୍ତୁ କି ଇଏ କରିଦିଅନ୍ତୁ। ଜର୍ସି ଗାଈକି କନଭର୍ଟ କରିକି କ୍ୟାନସଲ କରିଦିଅନ୍ତୁ ଦେଶୀ ଆଡ଼ିକି ପୁଣି।
ଆଜ୍ଞା, ଆମେ ଯେମିତି ଜର୍ସି କି ଦେଶୀ କି ଜର୍ସି ଦେଇକି ଆମେ ଯେମିତି ଜର୍ସି ବ୍ରିଡ ବାହାର କରିଥିଲେ।
ଠିକ ଆଉ ଆଉ ଦୁନିଆରେ ଯେତେ ଜର୍ସି ଷଣ୍ଢ ରହିଲେ, ଏମାନଙ୍କୁ ଡାଇରେକ୍ଟ ସମସ୍ତିକି ପୁରା ଅପରେସନ କରିକି ଏମାନଙ୍କୁ ପୁରା ଇଏ କରିଦବା ଦରକାର। ଯାହା ଦ୍ୱାରା ଏମାନେ ଆଉ ନୂଆ ସନ୍ତାନ ସୃଷ୍ଟି କରିପାରିବେ ନାହିଁ କି ଦେଶୀ ଗାଈକି ନଷ୍ଟ କରିପାରିବେ ନାହିଁ। ତ ଇଏ କେବେ ହେଇପାରିବନି।
ସରକାର ତ ଏଥିପାଇଁକା ଇଏ ଆଜ୍ଞା, ସରକାର ତ ଏଥିପାଇଁକା ପ୍ରୋତ୍ସାହନ ଦଉଛନ୍ତି, ଜର୍ସି ଗାଈ ପାଳ, ଇଏ କର, ସିଏ କର।
ଆଉ
ଆମର ଏଠି ବି ହଉଥିଲା, ଯିଏ ଜର୍ସି ଗାଈ ଅଧିକା କ୍ଷୀର କାହାର କ୍ୱାଲିଟି ଦଉଥିବ, ତାକୁ କଣ 3000 ନା 4000 ଟଙ୍କା ସରକାରଙ୍କ ତରଫରୁ ମିଳିବ। ଆମର ଏଠି ଏଲଆଇଙ୍କ ତରଫରୁ ହଉଥିଲା। ମୁଁ ତା ଦେହରେ କହିଲି, ମୁଁ ଏଥିରେ ନା ଜର୍ସି ଏଚଏଫ ଏଗୁଡା ଯାହାର ଥିବ ସିଏ ଦେଇପାରିବେ, ନଚେତେ ମୁଁ କହିଲି ମୁଁ ଦେଶୀ ଗାଈ ଉପରେ ଦେବି। ଦେଶୀ ଗାଈ ଯଦି 10 ଲିଟର କ୍ଷୀର, 7 ଲିଟର, ସେଇ ବିଞ୍ଝାରପୁରୀ ଗାଈ ମୋର 8 ଲିଟର କ୍ଷୀର ଦଉଛି।
ମାନେ ଆପଣଙ୍କୁ ଭାଷଣ ଦବାକୁ ମନା କରିଦେଲେ?
ମୁଁ ତ ଆଜ୍ଞା।
କୋଉଠି ସେ ମିଟିଂ ହଉଥିଲା?
ଆମରି ବ୍ଲକ ସ୍ତରୀୟ, ଆମର ମାନେ ଆମରି ପଞ୍ଚାୟତରେ ହଉଥିଲା।
ଭାଷଣ ଦେଇଦେଲେନି ଆପଣଙ୍କୁ?
ଦେଇଦେଲେ, ଭାଷଣ ନୁହଁ ଭାଇ।
ହଉ।
ସେଇଟା ମାନେ ମୁଁ କହିଲି ମୁଁ ଯିଏକି ଏଥିରେ ପ୍ରତିଯୋଗିତା କରିବା ପାଇଁ ମୁଁ ଦେବି ଇଏ। ନା ନାଇଁ, ତମେ ଦେଇପାରିବନି, ସେଇଟା ଇଏ କର, ସେ ନାଇଁ। ମୁଁ କହିଲି ପୁଣି ବାହାରେ ଷ୍ଟେଟ ରେ କେମିତି ହଉଛି ଆମର ଯେମିତି ପଞ୍ଜାବରେ
ପଞ୍ଜାବରେ ଦେଖନ୍ତୁ, ପଞ୍ଜାବରେ ସାହିୱାଲ ହଉଛି, ହରିୟାନାରେ ହରିୟାନା ହଉଛି, ରାଜସ୍ଥାନରେ ହଉଛି ତାଙ୍କର ଥାରପାରକର ରାଠି ଗାଈ ହଉଛି, ସାହିୱାଲ ବି ହଉଛି, ଗୁଜୁରାଟରେ ଗୀର ହଉଛି, କାଙ୍କରେଜ ହଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଆମର ଭାରତରେ, ଆମ ଓଡିଶାରେ ହଉଛି, ଦୁର୍ଭାଗ୍ୟର ବିଷୟ, ଓଡିଶାରେ କୌଣସି ଲାଇଭ ଷ୍ଟକ୍ ଚାମ୍ପିଅନସିପ ହଉନି କି ହେଇନାହିଁ। ଆଉ ଶୁଣନ୍ତୁ, ଏବେ ଯୋଉ ଓଡିଶାରେ ଯୋଉ କୃଷି ମେଳା ହେଇଥିଲା, ସେ ଗୋଟେ ଗିରି ଆଣିକି ବାନ୍ଧି ଦେଇଥିଲେ। ଏମିତି କଣ କରୁଛନ୍ତି, ଯୋଉମାନେ ଛୋଟକାଟିଆ ଗାଈ ଆଣିନ୍ତି, ଯୋଉ ଟେଣ୍ଡର ଯୋଉମାନେ ସବୁ ନେଇଛନ୍ତି ସବୁ ବିଭିନ୍ନ ଷ୍ଟଲ ପକେଇବା ପାଇଁ, କାହାକୁ ଏମିତି 1000 5000 ଦେଇକି ଆଣି ସେ ଗାଈ ବାନ୍ଧିଦେଲେ, ଗଲା ହେଇଗଲା, ପ୍ରୋଜେକ୍ଟ ସରିଗଲା, ଗଲା ଯେ ଯାହାର ପୁଣି ଘରକୁ ଚାଲିଗଲେ। ଯେ ସବୁ କୁତ୍ସିତ କାର୍ଯ୍ୟ ଚାଲିଛି ଦେଶରେ।
ଆମର ହରିୟାଣାରେ ଯୋଉ ଆମର ଜିତୁ ଭାଇ ଯୋଉ ଛାଡୁଛନ୍ତି ଯୋଉ ୟୁଟ୍ୟୁବ ରେ, ତାଙ୍କର ଦେଖନ୍ତୁ କେତେ ଡେଭଲପ ତାଙ୍କର। ସେ ଜିତୁ ଭାଇ ବି ପ୍ରବଳ ମାତ୍ରାରେ ଲାଗିଛନ୍ତି। ଆମର ସେଇ ହିସାବରେ ଆମର ବି କଲେ ବି ଆମର ଏଠି ସରକାର ଦଉନାହାନ୍ତି ଆମକୁ ଇଏ ଦେଶୀ।
ମେନ୍ କଥା ତ ବେଶୀ ଟାର୍ଗେଟ ହେଇଛି ଓଡିଶା ଉପରେ ଏଚଏଫ ଜର୍ସି ଏତେ ପରିମାଣରେ ହେଇଛନ୍ତି, ଭଲ ଗାଈ ମିଳିବା ସମ୍ଭବ ନୁହେଁ ଏଠି ଆଉ।
ଭାଇ, ବହୁତ କଷ୍ଟରେ ମୁଁ ବିଞ୍ଝାରପୁର ବୁଲି, ଯାଜପୁର ବୁଲି, ଆମର ଟୋଟାଲି ବାଲେଶ୍ଵର ପର୍ଯ୍ୟନ୍ତ ବି ଯାଇଛି। ବ୍ରିଡ ମିଳିଲାନି। ମୋ ମାଉସୀ ଜଣେ ହେବେ, ମାଉସୀ ଘର ପାଖରେ ଗୋଟେ ଭଲ ଇଏ ଥିଲା, ସେ ପ୍ରେଗନେଣ୍ଟ ଥିଲା, ମୁଁ ତାକୁ ନେଇ ଆସିଥିଲି। ସେଇଠୁ ସିଏ ଫୋର୍ଥ ଇଲେକ୍ଟ୍ରିସିଆନ ଥିଲା, ହଁ, ଫୋର୍ଥ ଇଲେକ୍ଟ୍ରିସିଆନ ଥିଲା।
ସେଇଠୁ ତାକୁ କଲା ପରେ ସେ ଆସିଲା ପରେ 2 ମାସ ପରେ ଜନ୍ମ ଦେଲା।
ହୁଁ ହୁଁ ଭଲ ଷଣ୍ଢ ଅଛି ଟି ତମର ସେଠି ଏରିଆରେ?
ସେଇଠୁ ଇଏ ହେଲା। ଆଜ୍ଞା, ସେଇଟା ତ ଆକ୍ଚୁଆଲି ସେଇଟା ତ ପୁରା ଟୋଟାଲି ହଇରାଣ ନା, ସେଇଟା ଟୋଟାଲି ମିଳିନାହାନ୍ତି।
ବଡ ଅସୁବିଧା ତ ସେଇ ଆଉ।
ତଥାପି ମୁଁ ଇଏ ଚେଷ୍ଟା କରୁଛି।
ଠିକ ଅଛି। ତ ବିଶ୍ୱ ଗୋମାତା ସୁରକ୍ଷା ଯୋଉ ଆପଣ ଭିଡିଓ ଦେଖିଲେ, ଗୋହତ୍ୟା କିଭଳି ବନ୍ଦ ହେଇପାରିବ, କିଛି ଗୋଟେ କୁହନ୍ତୁ, କିଛି କେମିତି ବନ୍ଦ ହେଇପାରିବ ଆପଣଙ୍କ ମତରେ?
ମୁଁ ଟୋଟାଲି ସରକାରଙ୍କ ଚେଞ୍ଜ କରିବେ। ତାପରେ ଦ୍ଵିତୀୟରେ ଆମର ଯିଏ ଚାଷୀ ବି ବିକୁଛନ୍ତି, ସିଏ ବି ଦରକାର ଯେ କି ଜର୍ସି ଏଚଏଫ କୁ ହଟେଇବା ପାଇଁ। ଜର୍ସି ଏଚଏଫ ଦେଲେ ହିଁ ଆମେ ହଇରାଣରେ ଆମେ ବିକିବା, କାହିଁକି ଦେଶୀ ହେଲେ ଆମର ଚାଷ ପାଇଁ ଲଗେଇବା। ମୋର ତ ଏବେ ବି ଆସୁଛି ଗୋଟା ଦେଶୀ ମଞ୍ଜି ପାଇଁକା ଇଏ କରୁଛି। ସେଇଟା ଯଦି ଆଗକୁ ହେଇଯିବ ମାନେ ଇଏ, ତାହେଲେ ମୁଁ ବହୁତ ଖୁସି ହେବି ସେଥିରେ।
ହୁଁ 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 କଣ କଣ ସବୁ ରଖିଛନ୍ତି?
ଯୋଉ ଆମର ଦେଶୀ ବ୍ରିଡ ମଞ୍ଜି ଫଞ୍ଜି ଏଗୁଡା ସବୁ ଆଉ କଲେକ୍ସନ ଦଉ ବହୁତ ଦି ତିନି ପ୍ରକାର ଇଏ କରିଛି। ଭେଣ୍ଡି, ଭେଣ୍ଡି କଲର, ଭେଣ୍ଡି କଲର ଆମର ଆଜ୍ଞା।
ଭେଣ୍ଡି ସବୁ ଲୋକାଲ ଏରିଆରୁ ଖୋଜି ଖୋଜି ଆଣିଛନ୍ତି ନା? ବଢିଆ ବଢିଆ। କେଡେ କେଡେ ଭେଣ୍ଡି ହଉଛି?
ଆମର ତଥାପି ଏଇ ଯୋଉ ଅର୍ଗାନିକ ର ହେଲେ ହେଇଯାଉଛି ଆମର ତଥାପି କିଲେକରେ 15ଟା 20ଟା ଏମିତି ଉଠୁଛି।
ଭେଣ୍ଡି?
ଆଜ୍ଞା।
ଗଛରେ ଫଳିଛି କେମିତିକା?
ପୁରା ଛୋଟ ସାଇଜ ର, ଟିକେ ନୀଳ, ପୁରା ଗାଢ ନୀଳ ଆଉ।
ବଢିଆ।
ଦେଶୀ ଆଉ ଜହ୍ନି ବି ଆସୁଛି ଦେଶୀର ପୁରା। ଆଉ ବାଇଗଣ ବି ଆମର ଘରର ମଞ୍ଜି କରିକି ଆମେ ଦେଶୀର ବି ଜେଜେ ବାପା ଯିଏ ଇଲେକ୍ଟ୍ରିକ ମ୍ୟାନ ଲାଇନ ମ୍ୟାନ ଥିଲେ, ସିଏ ମଞ୍ଜି ଗୋଟେ ଆଣି ଲଗେଇଥିଲେ ଦେଶୀର। ସେତେବେଳେ ହେଇଗଲାଣି ତଥାପି 60, ମାନେ 60 ବର୍ଷର ପୁରୁଣା ମଞ୍ଜି।
ବାଇଗଣ?
ସେ ଆଜି ଆଜ୍ଞା।
କଣ୍ଟା ବାଇଗଣ କି?
ଆଜ୍ଞା।
କଣ୍ଟା?
ଆଜ୍ଞା।
ହଁ।
ସେଇଟା ବି ଚାଲିଛି। ତାପରେ ଭେଣ୍ଡି ମୋର ତିନିଟା ପ୍ରକାର ଏଇନା ଚାଲିଛି। ତାପରେ ଆଗକୁ ଲଙ୍କା ବି ଅଛି ଗୋଟେ ଦେଶୀର ଭେରାଇଟିର ଛୋଟ ସାଇଜ ଲଙ୍କା ଆମର ଯୋଉଟା ଦେଶୀ ବ୍ରିଡ ର। ମୋର ପୁରା ଟୋଟାଲି ଭାଇ ଅର୍ଗାନିକ ର, ପୁରା ଟୋଟାଲି ମାନେ ଟୋଟାଲି ୟୁରିଆ ଇଏ ମୁକ୍ତ କି ସାର ଟୋଟାଲି ମୁକ୍ତ ଇଏ କରୁଛି ମୁଁ, ଗୋବର ଇଏରେ କରୁଛି। ତାପରେ ଆଗକୁ ଏବେ ଆସିବ ମୋର ପଞ୍ଚଗବ୍ୟର ଯୋଉ ପ୍ରଡକ୍ଟ ତିଆରି କରିବା ପାଇଁ, ସେଇଟା ଟ୍ରେନିଂ ଟା ଖାଲି ଭାଇ କୋଉଠି ଗୋଟେ ଇଏ ହେଲେ ସେଇଟା ମୁଁ ନିହାତି ଅତିକ୍ରମ ତା ପ୍ରଡକ୍ଟ ବନେଇକି ମୁଁ ବି ଏଠି ଇଏ କରିବି। ସେଇଟା ମୋର ଅଛି ଯୋଜନା। ତାପରେ ଆଗକୁ ବି ଦେଶୀ ଗାଈ ଆହୁରି ପାଞ୍ଚ ଛଅଟା ଆଣିବାର ଅଛି ଗୋଟେ ଟୋଟାଲି ଇଏ ହିସାବରେ ରଖିବାକୁ। ଦେଶୀ ଆମର ସବୁ ପ୍ରକାର ବ୍ରିଡ ରହିବ, ମତେ କିନ୍ତୁ ସିମେଣ୍ଟ ଟା ଖାଲି ମୋ ଭାଇ ଏଇଟା ଯୋଗେଇବେ। ଆଉ ସିଏ ହେଲେ ମୋର ଟୋଟାଲ ଦେଶୀ ଗାଈ ଉପରେ ମୋର ଚାଲିବ ଚାରି ପାଞ୍ଚ ଚାରିଟି ବ୍ରିଡ ହେଲେ ମୋ ପାଖରେ ବି ବହୁତ।
ଯଦି ଓଡିଶା ଦେଶୀ ବ୍ରିଡ କି ଆଗକୁ ନେବାର ଅଛି, ତ ଭଲ କ୍ୱାଲିଟିର ବୁଲ ସହିତ ସମ୍ବର୍ଦ୍ଧନ କରନ୍ତୁ ଓଡିଶା ବ୍ରିଡ ର। ଯଦି ଓଡିଶା ବ୍ରିଡ ମିଳୁନାହିଁ, ତାହେଲେ ଆପଣ ହରିୟାନା ଉପରେ ଫୋକସ କରନ୍ତୁ। ଆଉ ଯୋଉ କ୍ରସ୍ ବ୍ରିଡ ର ବାଛୁରୀ ଆପଣ ଧର ଆପଣ ଦେଶୀଠୁ ଗୀର ବାଛୁରୀ ଜନ୍ମ କରିଛନ୍ତି, ସେଥିରେ ସାରା ଜୀବନ ପାଇଁ ଗୀର ଦିଅନ୍ତୁ। ହେଲା। ଯୋଉ ଲାଇନ ର ବାଛୁରୀ ଆସିବେନି, ସେଇ ଲାଇନ ର ବ୍ରିଡ ସମ୍ବର୍ଦ୍ଧନ
ଆଜ୍ଞା, ମୋର ରେଡ ସିନ୍ଧି, ସାହିୱାଲ ଆଉ ଗିରି, ଏ ତିନିଟା ବ୍ରିଡ ଆଉ ଲୋକାଲ ବ୍ରିଡ ବିଞ୍ଝାରପୁରୀ, ଏ ଚାରିଟା ଉପରେ ମୋର ଫୋକସ ଚାଲିଛି। ତାପରେ ଏ ଯୋଉ ବିଞ୍ଝାରପୁରୀର ବି ମୁଁ ଗୋଟେ ନନ୍ଦୀ ବହୁତ କଷ୍ଟରେ ଖୋଜୁଛି, ଯଦି ମିଳିଯିବ ଆମର ଏପଟରେ ଅଛି ଗୋଟେ ବୋଲି କହୁଥିଲା, ସେଠି ବି ଯାଇ ସମ୍ବୋଧନ କରିବା ପାଇଁ ମୋର ଯୋଉଟା ଅଛି ତାକୁ କରିବି। ତାକୁ ବି ଥାରପାରକର ଦେଇଥିଲି, ବହୁତ ହଇରାଣ ଭାଇ ମୁଁ ହେଇଛି।
କଣ ହେଲା?
ତାକୁ କହିବା କଥା ନା, ତାର ଗୋଟେ ବୁଲ ହେଇଗଲା, ବୁଲ ମାନେ ଥାରପାରକର ଦିଆ ହେଇଥିଲା, ସେ ମାନେ ବାଛୁରୀ ଦେଇ ଦେଇଥିଲା। ସେଇଠୁ ବହୁତ କଷ୍ଟରେ ମାନେ ବାଛୁରୀ ବଡ ହେଇଗଲା, ଜନ୍ମ କରିବାକୁ ଗାଈକି ଭାରି ଅକଳିଆ ହେଲା। ସେଇଠୁ ବହୁତ କଷ୍ଟ, ମୁଁ ଭାବିଲି ବୋଧେ ବାଛୁରୀଟି ଜନ୍ମ କରିପାରିବନି, ଗାଈରେ ଅପରେସନ କରିବାକୁ ପଡିବ, ଇଏ କରିବ। ଠାକୁରଙ୍କର ଆମର ଦୟାରୁ ଇଏ ହେଇଗଲା। ତାପରେ ସେ ବୁଲ ଟା ବି ଇଏ କରିଦେଇ ଲୋକ ବି ଆମ ଚାଷୀ ଜଣେ ନେଇଛି, ଆମର ମାନେ ବଳଦ ବନେଇବାକୁ ନେଇଛନ୍ତି ତାକୁ। ଆଉ ଇଏ ମୋର ଏବେ ମାନେ ଅଛି ସେ ଗାଈକି ହେଇ ଟିକେ ଆସିନି, ତଥାପି କଣ ହଉଛି ଦେଖିବା। ତାପରେ ଏବେ ବି ମାଇ ବାଛୁରୀ ଗୋଟେ ଅଛି ବିଞ୍ଝାରପୁର ଏଇ ଲୋକାଲ ଗୋଟେ।
ଠିକ ଅଛି। ଆପଣ ଯୋଉ ବିଶ୍ୱ ଗୋମାତା ସହିତ ଯୋଉ ମହତ୍ୱପୂର୍ଣ୍ଣ ଆମେ ସବୁ ବିଚାର କଲେ, ଏହା ଇନଫରମେସନ ଟେକ୍ନୋଲୋଜି ପାଇଁ ଭିଡିଓ ହେଇପାରେ, ଏଥିରେ କିଛି ପ୍ରୋବ୍ଲେମ ଆପଣଙ୍କ ନାହିଁ ନା?
ଆଜ୍ଞା।
ଠିକ ଅଛି। ତ ବିଶ୍ୱ ଗୋମାତା ସୁରକ୍ଷା ଯୋଗାଯୋଗ କରିଥିବାରୁ ଏବଂ ଆପଣଙ୍କୁ ମହତ୍ୱପୂର୍ଣ୍ଣ ମତାମତ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଗୋମାତା।
ଜୟ ଗୋମାତା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।